ପ୍ରାୟ ଦେଢ଼ ବର୍ଷ ତଳେ ମୁଁ ଗୋଟେ ଡ୍ୱାର୍ଫ ଭେରାଇଟିର ସ୍ନେକ୍ ପ୍ଲାଣ୍ଟ ଲଗେଇଥିଲି ଏଇ ସୋଲୋ ବକ୍ସ ଭିତରେ। ଆଉ ଦେଢ଼ ବର୍ଷ ଭିତରେ ସେ ପ୍ଲାଣ୍ଟର ଗ୍ରୋଥ୍ କେମିତି ବଢ଼ି ବଢ଼ିକା ତା ସାଙ୍ଗରେ କେତେ ସାରା ପ୍ଲାଣ୍ଟ ରେଡ଼ି ହେଇଗଲାଣି। ଆଉ ସାଇଡ଼୍ ପଟେ ଫଟେଇକି ବି ଗୋଟେ ପ୍ଲାଣ୍ଟ ବାହାରି ଆସିଛି, ଯେଉଁଟାକି ବହୁତ କ୍ୟୁଟ୍ ଲାଗୁଛି ଦେଖିଲେ। ଆକୁ ମୁଁ ବହୁତ ଦିନରୁ ଦେଖିଲିଣି, ଭାବୁଥିଲି କେମିତି କାଢ଼ିବି, କାହିଁକିନା ଯଦି ଟାଣି ଆଣୁଛି ସେ ଛିଡ଼ିଯିବ। ସେଥିପାଇଁ ଫାଇନାଲି ଭାବିଲି କି ଏ ବକ୍ସଟାକୁ କାଟିକି ତାକୁ କାଢ଼ିବାକୁ ପଡ଼ିବ। କିନ୍ତୁ ସେଇଟା ମୋତେ କରିବାକୁ ଇଚ୍ଛା ନଥିଲା, କାହିଁକିନା ମୋତେ ଗଛ ଲଗେଇବା ପାଇଁ ପଟ୍ ବହୁତ ଅଭାବ ପଡ଼ୁଛି। ଆଉ ଏମିତି ସୋଲୋ ବକ୍ସ, ଟ୍ରେ କିଛି ବି ସୋଲର ଯଦି ପଡ଼ିଥାଏ ବି କେଉଁଠି, ମୁଁ ନେଇ ଆସେ, ଯଦି ଗଛ ଲଗେଇବା ଲାଇକ୍ ହେଇଥାଏ ସେଇଟା। ସେ ଛୋଟ ପ୍ଲାଣ୍ଟଟାକୁ ବି କୌଣସି ପ୍ରକାରେ ମାରିଦେବାର ଇଚ୍ଛା ମୋର ନଥିଲା। ସେଥିପାଇଁ ମୁଁ ତାକୁ ବଞ୍ଚେଇବା ପାଇଁ ସୋଲୋ ବକ୍ସଟାକୁ କାଟିଦେଲି। ତାକୁ କାଟିଲା ପରେ ହିଁ ସେଇଟା ସେଫଲି ବାହାରି ପାରିଥିଲା। ଆଉ ତା ଭିତରେ ବି ଯେତିକି ପ୍ଲାଣ୍ଟ ସବୁ ବଢ଼ିଯାଇଛି, ତାକୁ ମୋତେ ସେପାରେଟ୍ କରିକି ଅଲଗା ଜାଗାରେ ଲଗେଇବାର ଥିଲା, କାହିଁକିନା ସେଥିରେ ଆଉ ଜାଗା ନାହିଁ। ଆଉ ଆକୁ ଅଲଗା ଅଲଗା ଲଗେଇଲେ ବି ତା ସାଇଡ଼ରୁ ଆହୁରି ସବୁ ବେବି ପ୍ଲାଣ୍ଟ ବାହାରିକି ଆହୁରି ମଲ୍ଟିପ୍ଲାଏ ହେଇପାରିବ। ଯେକୌଣସି ପ୍ଲାଣ୍ଟକୁ ମଲ୍ଟିପ୍ଲାଏ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଏ ସ୍ନେକ୍ ପ୍ଲାଣ୍ଟର ଏତେ ଗୁଡ଼ା ବେବି ପ୍ଲାଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଦିନରୁ ଭାବୁଥିଲି ୟାକୁ ରିପୋର୍ଟ କରିବି, କିନ୍ତୁ ମୋ ପାଖରେ କିଛି ପଟ୍ ସେମିତି ଆଭେଲେବୁଲ୍ ନଥିଲା ୟାଙ୍କୁ ଲଗେଇବା ପାଇଁ। ଫାଇନାଲି ମୁଁ କିଛି ପଟ୍ ରେଡ଼ି କରିଛି ୟାଙ୍କୁ ସବୁ ଲଗେଇବି ବୋଲି। ସାଇଡ଼୍ ସାଇଡ଼୍ରୁ କାଟିକି ଛଅଟା ପ୍ଲାଣ୍ଟ ମୁଁ ବାହାର କଲି ଅଲଗା ପଟ୍ରେ ଲଗେଇବି ବୋଲି। ଆଉ କେତେଟା ଛୋଟ ଛୋଟ ପଟ୍ ରେଡ଼ି କରିଥିଲି ମାଟି ଦେଇକି, ତାହାରି ଭିତରେ ୟାଙ୍କୁ ସବୁ ଲଗେଇଦେଲି। କେତେ କ୍ୟୁଟ୍ କ୍ୟୁଟ୍ ପ୍ଲାଣ୍ଟର ଗୁଡ଼ା ଦେଖିପାରୁଥିବେ। ଏଗୁଡ଼ାକୁ ଡେକୋରେଟ୍ କଲେ ବହୁତ ସୁନ୍ଦର ଲାଗେ। ଆଉ କିଛି ପୁରୁଣା ପ୍ଲାଣ୍ଟ ଏଠି ଦୁଇ ଚାରିଟା ରହିଲା, ତାକୁ ମୁଁ ଆଉ ଗୋଟେ ପଟ୍ରେ ଲଗେଇଦେବି, ସେ ପୁଣି ମଲ୍ଟିପ୍ଲାଏ ହେବ। ସବୁଠୁ କ୍ୟୁଟ୍ ଲାଗୁଛି ମୋତେ ଏଇ ପ୍ଲାଣ୍ଟରଟା। ଏଇଟା ଗୋଟେ ଦହି ଗ୍ଲାସଟାକୁ ମୁଁ ଫେସ୍ ଟାଇପ୍ର ପେଣ୍ଟ କରିଥିଲି। ଆଉ ତା ଭିତରେ ଯେଉଁ ପ୍ଲାଣ୍ଟଟା ବି ଲାଗିଛି ଦେଖନ୍ତୁ, ଗୋଟେ ଅଲଗା ସେପ୍ର, ଲମ୍ବାଳିଆ ଟାଇପ୍ର। ଏମିତି ବହୁତ କିଛି ୱେଷ୍ଟ ଜିନିଷକୁ ପେଣ୍ଟ କରିକି ତା ଭିତରେ ପ୍ଲାଣ୍ଟ ଲଗେଇକି ଡେକୋରେଟ୍ କଲେ ବହୁତ ସୁନ୍ଦର ଦେଖାଯାଏ। ଖାସ୍ କରିକି ସ୍ନେକ୍ ପ୍ଲାଣ୍ଟ ତ ଘର ଭିତରେ ବି ବହୁତ ବଢ଼ିଆ ସେ ଡେକୋରେଟ୍ କରି ହୁଏ। ଗାର୍ଡ଼େନରେ କାମ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା। ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମୁଁ ଏଠି ୟୁରିକ୍ ଏସିଡ଼୍କୁ ପାଣିରେ ମିଶେଇକି ସବୁ ପଟ୍ରେ ଭଲକି ଦେଇ ଦେଇଥିଲି, କାହିଁକିନା ଯେହେତୁ ରିପୋର୍ଟ କରାହେଇଛି, ତାକୁ ଷ୍ଟ୍ରେସ୍ରୁ କାଢ଼ିବା ପାଇଁ ଆଉ ତାର ରୁଟ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ୟୁରିକ୍ ଏସିଡ଼୍ ହେଲ୍ପ କରିଥାଏ।